ରାଜ୍ୟରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ତୁଳନାରେ ନାହାନ୍ତି ଆବଶ୍ୟକୀୟ କର୍ମଚାରୀ। କିନ୍ତୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ବିଦ୍ୟୁତ୍ ଯୋଜନା। ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ ସନ୍ଦେହ ପ୍ରକଟ କରିଛି ଓଡିଶା ରାଜ୍ୟ ବିଦ୍ୟୁତ୍ ନିଗମ ଯନ୍ତ୍ରୀ ସଂଘ। ଏହି ଯୋଜନାରେ ଉପଭୋକ୍ତାଙ୍କୁ ଆବେଦନର ୪୮ ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସଂଯୋଗ ଦେବା ନେଇ ନିୟମ କରିଛନ୍ତି ସରକାର, ଯାହା କେବେବି ସମ୍ଭବ ନୁହଁ। କାରଣ ପ୍ରତି ୫ ହଜାର ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ୧୨ ଜଣ କର୍ମଚାରୀ ଆବଶ୍ୟକ। ରାଜ୍ୟରେ ଏବେ ୧ କୋଟିରୁ ଉର୍ଦ୍ଧ୍ୱ ବିଜୁଳି ଉପଭୋକ୍ତା ଅଛନ୍ତି। ଏଥିପାଇଁ ୯୦ ହଜାର କର୍ମଚାରୀ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର ୨୦ ହଜାର। ଏଭଳି ସ୍ଥଳରେ ପୁଣି ଏହି କର୍ମଚାରୀଙ୍କ ଉପରେ ରାଜ୍ୟ ସରକାର ମୋ ବିଦ୍ୟୁତ୍ ଯୋଜନା କରି ବୋଝ ଲଦିବାକୁ ଯାଉଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ କୌଣସି କର୍ମଚାରୀ ସଂଘ ସହିତ ଆଲୋଚନା କରାଯାଇନଥିବା ଆଜି ଯାଜପୁର ବ୍ୟାସନଗରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆଗାମୀ ଦିନରେ ଖାଲି ପଡ଼ିଥିବା ପଦବୀ ପୂରଣ ସହିତ ଯୋଗ୍ୟ କର୍ମଚାରୀଙ୍କୁ ପଦୋନ୍ନତି ବ୍ୟବସ୍ଥା ନକଲେ ମୋ ବିଦ୍ୟୁତ୍ ଯୋଜନାକୁ ସମ୍ପୂର୍ଣ୍ଣ ବର୍ଜନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଶେଷ କରି 18 ବର୍ଷ, 15 ବର୍ଷ ଉର୍ଦ୍ଧ୍ୱ ଚାକିରି କରିଥିଲେ ମଧ୍ୟ ନିୟମ ଅନୁଯାୟୀ ସେମାନେ ପଦୋନ୍ନତି ପାଉନାହାନ୍ତି ଏବଂ ବାଧ୍ୟ ହୋଇକରି ସେମାନେ ଯାଇକି ଆଇନଗତ ଦ୍ୱାରସ୍ଥ ହେଉଛନ୍ତି। ଯେଉଁମାନଙ୍କର ଡ୍ୟୁ ହେଇଗଲାଣି, ବର୍ଷକୁ ଦୁଇଥର ଡିପିସି କରିବା କଥା, କିନ୍ତୁ ଦୁଇଥର ଡିପିସିରେ ଆଜିକି ଦୀର୍ଘ ୨-୩ ବର୍ଷ ହେଲା ଡିପ୍ଲୋମା ଇଞ୍ଜିନିୟର ପାଇଁ କୌଣସି ଡିପିସି ହେଇପାରୁନାହିଁ। ତାର ଯେଉଁ ସମସ୍ୟା, ଯେଉଁ ଅସନ୍ତୋଷ ପ୍ରକାଶ ପାଉଛି, ସେଥିପାଇଁ କର୍ତ୍ତୃପକ୍ଷକୁ ସଂଘ ତରଫରୁ ଜଣାଇ ଦିଆଯାଇଛି। ରାଜ୍ୟ ସରକାର ଘର ଭଡ଼ା ଟ୍ରାଇପାର୍ଟାଇଟ୍ ସେଟଲମେଣ୍ଟ ଅନୁସାରେ 20%, 18%, 5% ମେଡ଼ିକାଲ ଦେଇଥିଲେ, ତାକୁ ଆମକୁ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ଗେଜେଟରେ ନୋଟିଫିକେସନ୍ ହେଇଛି, କିନ୍ତୁ ତାକୁ 6/7/91ରୁ ଆମେ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଥିଲେ ମଧ୍ୟ ତାକୁ ଦେବାରେ ଟାଳଟୁଳ ନୀତି ବିଦ୍ୟୁତ କର୍ତ୍ତୃପକ୍ଷ ଚଲେଇଛି।
ଆମେ ନେସ୍କୋ ଜୋନ୍ରେ ଆମେ ଗୋଟେ ବିତରଣ କମ୍ପାନୀ ଅଛି। ସେଥିପାଇଁ ନେସ୍କୋ ଜୋନ୍ ବିଦ୍ୟୁତ ଗୋଟେ ସଂସ୍ଥାର ଗୋଟେ ଅଗ୍ରଣୀ, ପାଞ୍ଚଟି ରାଜ୍ୟକୁ ନେଇ ଗଠିତ। ସରକାର ବିଭିନ୍ନ ପ୍ରକାର ଯୋଜନା ପରେ ଯୋଜନା ତିଆରି କରିଛନ୍ତି, ଯେମିତି ଗୋଟେ ବିଦ୍ୟୁତ ଆମ ବିଭାଗଟି ଯେମିତି ଅବହେଳିତ ଅବସ୍ଥାରେ ଅଛି। ଏଠି ଆମର ଫିଲ୍ଡରେ ଷ୍ଟାଫ୍ ନାହାନ୍ତି। ଆମେ କାଜୁଆଲ ପିଲାଙ୍କୁ ନେଇ କାମ କରିବା। ଦିନ ରାତି 24 ଘଣ୍ଟା ଆମ ପିଲାମାନେ ଖଟୁଛନ୍ତି। 15 ବର୍ଷ ହେଲାଣି ଦୀର୍ଘ ପିଲାମାନେ, ଆମ ଜେଇମାନେ 15 ବର୍ଷ ହେଲାଣି ଗୋଟେ ଡିପାର୍ଟମେଣ୍ଟ ଅଛନ୍ତି, ସେଇ ଜେଇରେ ହିଁ ରହିଯାଇଛନ୍ତି। କନଜ୍ୟୁମର ଆସି ହେଲାଣି ଗୋଟେ ଗୋଟେ ସେକ୍ସନରେ 10,000, 15,000 ବିଦ୍ୟୁତ କନଜ୍ୟୁମର ହେଲେଣି। ଯୋଜନା ପରେ ଯୋଜନା ଚାଲିଛି। ଆଜି ସୌଭାଗ୍ୟ ଯୋଜନା ହେଇଥିଲା, ତାପରେ ବି କନଜ୍ୟୁମର ବଢ଼ିଲେ, ପୁଣି ମୋ ବିଜୁଳିରେ ବି କନଜ୍ୟୁମର ବଢ଼ିବେ। ଦିନକୁ ଦିନ କନଜ୍ୟୁମର ବଢ଼ି ବଢ଼ି ଚାଲିଛନ୍ତି, କିନ୍ତୁ ସେଇ ଅନୁପାତରେ ଆମର କର୍ମଚାରୀମାନେ ବଢ଼ୁନାହାନ୍ତି, କର୍ମଚାରୀମାନେ କମି କମି ଯାଉଛନ୍ତି। ଯୋଜନାରେ ଆମେ ମନା କରୁନୁ, ସରକାର କାହିଁକି କରୁଛନ୍ତି, ଆମେ ସେଥିପାଇଁ ସ୍ୱାଗତ, କିନ୍ତୁ ତା ପାଇଁ ସରକାର ଆମକୁ ଆବଶ୍ୟକ କର୍ମଚାରୀ ସରଞ୍ଜାମ ଦିଅନ୍ତୁ, ଆମେ କାମ କରିବା ପାଇଁ ରାଜି।
ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।